ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତକୁ ଛାଟ। 71 କୋଟି 16 ଲକ୍ଷ ଟଙ୍କାର ତଣ୍ଡ ଗଣିବ ବେଦାନ୍ତ। ବିଗତ କିଛି ମାସ ହେବ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମନଇଚ୍ଛା ପାଉଁଶ ଡମ୍ପିଂ କରିଆସୁଛି। ଏହି ଘଟଣାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଠୋର ଆଭିମୁଖ୍ୟ ପୋଷଣ କରିବା ସହିତ ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିୟମକୁ ପରିବେଶ କ୍ଷତିପୂରଣ ବାବଦରେ 71 କୋଟି 16 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। କେବଳ ସେତିକି ନୁହେଁ, ବେଆଇନ ପାଉଁଶ ଡମ୍ପିଂ ଯୋଗୁଁ କାହିଁକି ବେଦାନ୍ତର କନସେଣ୍ଟ ଟୁ ଅପରେଟ୍ ଅନୁମତି ପ୍ରତ୍ୟାହାର କରାନଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ସେ ନେଇ ବୋର୍ଡ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏଥିସହିତ ବର୍ଜ୍ୟ ପରିଚାଳନା ପାଇଁ ଏକ ବିସ୍ତୃତ ଆକ୍ସନ ପ୍ଲାନ୍ ମଧ୍ୟ 15 ଦିନ ଭିତରେ ଦାଖଲ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନ ଆସେ, ତେବେ ବିନା କୌଣସି ସୁଯୋଗରେ ବେଦାନ୍ତ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ ଉକ୍ତ ଚିଠିରେ ଦର୍ଶାଇଛି। ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତ ଉପରେ ଛାଟ। 71 କୋଟି 16 ଲକ୍ଷ ଟଙ୍କାର ତଣ୍ଡ ଗଣିବ ବେଦାନ୍ତ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଠୋର ଆଭିମୁଖ୍ୟ ଦେଖିବାକୁ ମିଳିଛି। ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ଏଭଳି ତଣ୍ଡ ଗଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୂଷଣ ବୋର୍ଡ। ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତକୁ ଛାଟ। 71 କୋଟି 16 ଲକ୍ଷ ଟଙ୍କାର ତଣ୍ଡ ଗଣିବ ବେଦାନ୍ତ। ବିଗତ କିଛି ମାସ ହେବ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ମନଇଚ୍ଛା ପାଉଁଶ ଡମ୍ପିଂ କରିଆସୁଛି। ଘଟଣାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଠୋର ଆଭିମୁଖ୍ୟ ପୋଷଣ କରିବା ସହ ଝାରସୁଗୁଡ଼ା ଭୁର୍କାମୁଣ୍ଡାସ୍ଥିତ ବେଦାନ୍ତ ଆଲୁମିନିୟମକୁ ପରିବେଶ କ୍ଷତିପୂରଣ ବାବଦରେ 71 କୋଟି 16 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। କେବଳ ସେତିକି ନୁହେଁ, ବେଆଇନ ପାଉଁଶ ଡମ୍ପିଂ ଯୋଗୁଁ କାହିଁକି ବେଦାନ୍ତର କନସେଣ୍ଟ ଟୁ ଅପରେଟ୍ ଅନୁମତି ପ୍ରତ୍ୟାହାର ନ କରାଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ ବୋର୍ଡ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏଥିସହିତ ବର୍ଜ୍ୟ ପରିଚାଳନା ପାଇଁ ଏକ ବିସ୍ତୃତ ଆକ୍ସନ ପ୍ଲାନ୍ ମଧ୍ୟ 15 ଦିନ ଭିତରେ ଦାଖଲ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଯଦି ନିର୍ଦ୍ଧାରିତ ସମୟ ଭିତରେ ଉତ୍ତର ନ ଆସେ, ତେବେ ବିନା କୌଣସି ସୁଯୋଗରେ ବେଦାନ୍ତ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ ଉକ୍ତ ଚିଠିରେ ଦର୍ଶାଇଛି। ତେବେ ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତ ଉପରେ ଛାଟ। 71 କୋଟିରୁ ଅଧିକ ଟଙ୍କାର ତଣ୍ଡ ଗଣିବ ବେଦାନ୍ତ। ଏନେଇ ପ୍ରଦୂଷଣ ବୋର୍ଡ ତରଫରୁ ନିର୍ଦ୍ଦେଶ ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ଘଟଣାରେ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ଅଧିକ ଆଲୋଚନା ପାଇଁ ବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, 71 କୋଟି ଟଙ୍କାର ତଣ୍ଡ ଗଣିବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। କଠୋର ଆଭିମୁଖ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନେଉଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ବେଦାନ୍ତ ଉପରେ ବର୍ତ୍ତମାନ 71 କୋଟି ଟଙ୍କାର ଯୋଉ ତାର ବେଆଇନ ପାଉଁଶ ଡମ୍ପିଂକୁ ନେଇକି ବର୍ତ୍ତମାନ ପ୍ରଦୂଷଣ ବିଭାଗ ପକ୍ଷରୁ ବର୍ତ୍ତମାନ ହଉଛି ଫାଇନ ଲଗାଯାଇଛି। ତ ଯଦି କହିବା ଆମେ ଯୋଉ ବେଆଇନ ଯୋଉ ହଉଛି ଆସ୍ ଡମ୍ପିଂ ର କଥା, ବେଆଇନ ବେଦାନ୍ତ ପାଖରେ ସର୍ବମୋଟ ତିନୋଟି ଆସ୍ ପଏଣ୍ଟ ରହିଛି। ଗୋଟିଏ ହଉଛି ତାର ହଉଛି କାତିକେଲା ଗାଁ ପାଖରେ ରହିଛି ଏବଂ ଅନ୍ୟଟି ହଉଛି କୁରେବଗା ଗାଁ ପାଖରେ ଏବଂ ଅନ୍ୟଟି ରହୁଛି ବେଦାନ୍ତର ପ୍ଲାଣ୍ଟ ମଧ୍ୟ ଭାଗରେ ରହିଛି। ତେବେ ବେଦାନ୍ତ ଯୋଉ ଆସ୍ ପଏଣ୍ଟ ଯୋଉ ଡମ୍ପିଂ କରୁଛି, ଅର୍ଥାତ୍ ସେଇଠୁ ଆସ୍ କାଢୁଛି ଏବଂ ଆସ୍ ଏଣେ ତେଣେ ନେଇକି ପକଉଛି। ଯଦି ମୁଁ କହିବି ଝାରସୁଗୁଡ଼ା ଜିଲ୍ଲାର ଯଦି କଥା କହିବି, ଝାରସୁଗୁଡ଼ା ଜିଲ୍ଲାରେ ଯୋଉଟା ଲୋ ଲ୍ୟାଣ୍ଡ ଫିଲିଂ ଏରିଆ ଦେଖାଉଛି, ଲୋ ଲ୍ୟାଣ୍ଡ ଫିଲିଂ ଏରିଆରେ ଆସ୍ ପକେଇବାର ଅନୁମତି ନେଉଛି। କିନ୍ତୁ ସବୁଠୁ ବଡ କଥା ହେଲା ସେ ସ୍ଥାନରେ ହଉଛି ବେଦାନ୍ତ ସର୍ବପ୍ରଥମେ ସେଠି ଗାତ ଖୋଳୁଛି ଏବଂ ଗାତ ଖୋଳିକି ଜେସିବିରେ ସେଠୁ ମାଟି କାଢୁଛି ଏବଂ ଜେସିବିରେ ମାଟି କାଢି ସାରିଲା ପରେ ମୁଁ ଆପଣଙ୍କୁ ସିଧାସଳଖ ସେ ଗୋଟେ ଦୃଶ୍ୟ ମଧ୍ୟ ଦେଖେଇବି ଯେ ଏ ହଉଛି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟର ଦୃଶ୍ୟ। ଦେଖିବାକୁ ପାଉଥିବେ ଯେ କିପରି ଭାବରେ ଏଠି ଗୋଟେ ଆସପଣ୍ଡ, ବର୍ତ୍ତମାନ ଦେଖିବାକୁ ପାଉଥିବେ ଯେ କିପରି ଭାବରେ ଗୋଟିଏ ସମ୍ପୂର୍ଣ୍ଣ ରୂପରେ ଗୋଟିଏ ପାହାଡ ତିଆରି କରିଦେଇଛି ଏବଂ ଏ ସମ୍ପୂର୍ଣ୍ଣ ଏ ପାହାଡଟି ଯୋଉ ରହିଛି ଏଟା ସମ୍ପୂର୍ଣ୍ଣ ରୂପରେ ଆସରେ ନିର୍ମିତ ହୋଇଛି। ତ ଯଦି କହିବା ଯେ ଯେଭଳି ଭାବରେ ବେଆଇନ ଭାବରେ ହଉଛି ଆସପଣ୍ଡ ଯେଭଳି ଭାବରେ ତିଆରି କରୁଛି, ଏଭଳି ଭାବରେ ଝାରସୁଗୁଡ଼ାର ଜିଲ୍ଲାପାଳଙ୍କ ସମେତ କାର୍ଯ୍ୟାଳୟ ପଛପଟ ସମେତ ଝାରସୁଗୁଡ଼ାର ଖେରୁଆଲ ଠାରେ ମଧ୍ୟ ଏଭଳି ଭାବରେ ଭେଡ଼େନ ନଦୀ ସମ୍ମୁଖରେ ଗୋଟେ ତିଆରି କରିଛି। ତା ସହିତ ଯଦି କହିବା ଯେ ଅନ୍ୟ ଏପରି ଭାବରେ ବେଆଇନ ଭାବରେ ଆସପଣ୍ଡ ତିଆରି କରିଛି। ତା ସହିତ ସବୁଠାରୁ ଆଉ ଗୋଟେ ବଡ କଥା ରହିଲା ଯେ ବେଦାନ୍ତ କେବଳ ଯେ ଝାରସୁଗୁଡ଼ା ଜିଲ୍ଲାରେ ଆସପଣ୍ଡ କରୁଛି ତାହା ନୁହଁ, ଝାରସୁଗୁଡ଼ା ଜିଲ୍ଲା ସମେତ ସମ୍ବଲପୁର କେତେକ ସ୍ଥାନରେ ମଧ୍ୟ ଆସ୍ ଡମ୍ପିଂ କରିଛି। ତା ସହିତ ଯଦି କହିବା ବରଗଡ଼ ଜିଲ୍ଲାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆସ୍ ଡମ୍ପିଂ କରୁଥିଲା। ତ ଏ ସମସ୍ତ ଜିନିଷ ଯେତେବେଳେ ହଉଛି ବେଆଇନ ଭାବରେ ସ୍ଥାନୀୟ ଲୋକମାନେ ସବୁବେଳେ ବାରମ୍ବାର ନେଇକି ଏ ନେଇ ଅଭିଯୋଗ ମଧ୍ୟ କରୁଥିଲେ। କିଛି ଦିନ ତଳେ ମଧ୍ୟ ଝାରସୁଗୁଡ଼ା ଯିଏ ରହିଛନ୍ତି ପ୍ରଦୂଷଣ ବିଭାଗ ତରଫରୁ ମଧ୍ୟ ଗୋଟିଏ ହଉଛି ବେଦାନ୍ତକୁ ଗୋଟିଏ ମଧ୍ୟ ଲେଟର କରାଯାଇଥିଲା ଏବଂ ରାଜ୍ୟ ପ୍ରଦୂଷଣ ବିଭାଗକୁ ଝାରସୁଗୁଡ଼ାର ଲେଟର ମଧ୍ୟ କରିଥିଲେ ଏବଂ ସେ ଚିଠିରେ ମଧ୍ୟ କରାଯାଇଥିଲା ଯେ ପାଖାପାଖି 1.5 କୋଟି ଟଙ୍କାର ସେଠି ହଉଛି ଫାଇନ ମଧ୍ୟ ଲଗାଯାଇଥିଲା ବେଦାନ୍ତକୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଜିନିଷଟି ଯେତେବେଳେ ଯାଇଥିଲା ହଉଛି ରାଜ୍ୟ ବିଭାଗ ପାଖକୁ, ରାଜ୍ୟ ପ୍ରଦୂଷଣ ବିଭାଗ ପାଖକୁ, ରାଜ୍ୟ ପ୍ରଦୂଷଣ ବିଭାଗ ବିଭିନ୍ନ ସ୍ଥାନକୁ ସେମାନେ ଯାଞ୍ଚ କରିବାକୁ ଯାଇଥିଲେ, ନିଜ ସରଜମିନ ମଧ୍ୟ ତଦନ୍ତ କରିଥିଲେ। ବରଗଡ଼ ଜିଲ୍ଲାର କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର କଥା କୁହନ୍ତୁ, ସମ୍ବଲପୁର ଜିଲ୍ଲାର କଥା କୁହନ୍ତୁ, ଏ ସମସ୍ତ ଜିଲ୍ଲାକୁ ସେମାନେ ଯାଇଥିଲେ, ସେମାନେ ସରଜମିନ ତଦନ୍ତ କରିଥିଲେ ଏବଂ ସରଜମିନ ତଦନ୍ତ କରି ସାରିଲା ପରେ ବେଦାନ୍ତକୁ ପାଖାପାଖି 71 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ ବେଦାନ୍ତକୁ ଫାଇନ ମଧ୍ୟ ହଉଛି ପ୍ରଦୂଷଣ ବିଭାଗ ମଧ୍ୟ ପକ୍ଷରୁ ମଧ୍ୟ ଲଗାଯାଇଛି। ତେବେ ଅନ୍ୟ ଗୋଟିଏ ମଧ୍ୟ ଦିଗ ଚିନ୍ତା କରିବା ଯେ ଯୋଉ ସ୍ଥାନ ମାନଙ୍କରେ ହଉଛି ବେଦାନ୍ତ ଆସପଣ୍ଡ ତିଆରି କରୁଛି ସେ ସ୍ଥାନ ମାନଙ୍କରେ ପ୍ରଥମେ ହଉଛି ମାଟି ଖୋଳୁଛି ଏବଂ ମାଟି ଖୋଳି ସାରିଲା ପରେ ସେଠି ହଉଛି ଆସ୍ ଡମ୍ପିଂ କରୁଛି। ତ ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଦୂଷଣ ବିଭାଗ କୋଉଠି ନା କୋଉଠି ଗୋଟେ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଛନ୍ତି। କିଛି ଦିନ ତଳେ ମଧ୍ୟ ନିଜେ ଆମେ ପ୍ରଦୂଷଣ ବିଭାଗର ଅଧିକାରୀଙ୍କ ମଧ୍ୟ ସହିତ କଥା ହଉଥିଲୁ ଏବଂ ସେ ନେଇ ମଧ୍ୟ ସେ ଗୋଟେ ସୂଚନା ମଧ୍ୟ ଦଉଥିଲେ, ଯଦି ଏଭଳି କୌଣସି ଠାରେ ମଧ୍ୟ ସେ ଯଦି ଆସୁଛି ସାମ୍ନାକୁ ମଧ୍ୟ ଦୃଶ୍ୟ ଯଦି ଆସିବ, ତେବେ ଏନେଇ ମଧ୍ୟ କହୁଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ବେଦାନ୍ତ ବିରୁଦ୍ଧରେ ମଧ୍ୟ ନିଆଯିବ। କାରଣ ବେଦାନ୍ତ ଯେଭଳି ଭାବରେ ବେଆଇନ ଭାବେ ଆସପଣ୍ଡ ତିଆରି କରିଛି ଏବଂ ଯେଭଳି ଭାବରେ ପ୍ରଦୂଷଣ ବିଭାଗର ମଧ୍ୟ ଚିଠି ମଧ୍ୟ ସାମ୍ନାକୁ ଆସିଛି ଯେ କେବଳ ଯେ ବେଦାନ୍ତର ପାଉଁଶ କେବଳ ଯେ ଝାରସୁଗୁଡ଼ାକୁ ବିପଦ ତାହା ନୁହଁ, ଝାରସୁଗୁଡ଼ା ସମେତ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ମଧ୍ୟ ବିପଦ ମଧ୍ୟ ସଂକୁଳିତ କରୁଛି। ତ ଯଦି କହିପାରିବା ଯେ ଝାରସୁଗୁଡ଼ାର ବେଦାନ୍ତର ପାଉଁଶ ସାରା ପଶ୍ଚିମ ଓଡ଼ିଶାକୁ କୋଉଠି ନା କୋଉଠି ଗୋଟେ ବିଷାକ୍ତ ଗ୍ରସ୍ତ ମଧ୍ୟ କରୁଥିବାର ମଧ୍ୟ ନଜିର ରହିଛି। ସ୍ୱସ୍ତିକା।
ନିହାତି ଭାବରେ ବିକ୍ରମ, ଇଏ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅପେକ୍ଷା ରହିବ ଯେ କମ୍ପାନୀ ତରଫରୁ ବା ବେଦାନ୍ତ ତରଫରୁ କ'ଣ ସ୍ପଷ୍ଟୀକରଣ ରଖାଯାଉଛି। ଧନ୍ୟବାଦ ବିକ୍ରମ ଆପଣଙ୍କର ଆଲୋଚନା ପାଇଁ।